ବିଭାଗ ପକ୍ଷରୁ ଘସିପୁରା ବ୍ଲକର ନଣ୍ଡାବରଠାରୁ ସାଇକୁଳ ଯାଏଁ 10ଟି ପଞ୍ଚାୟତର ଲୋକଙ୍କୁ ସଂଯୋଗ କରୁଥିବା 38 କିଲୋମିଟର ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୂର୍ତ୍ତ ବିଭାଗର ଏହି ରାସ୍ତା ପ୍ରଥମ ପର୍ଯ୍ୟାୟରେ 8 କିଲୋମିଟରକୁ 16 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ତୁରନ୍ତ ଏହି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଠିକାଦାର କହିଛନ୍ତି। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ପାଟସୁରା ଗାଁରେ ଆୟୋଜନ କରାଯାଇଥିବା ବେଳେ ଘସିପୁରା ବିଧାୟକ ଶ୍ରୀ ପାତ୍ରଙ୍କ ସମେତ ଘସିପୁରା ବ୍ଲକ ଚେୟାରମ୍ୟାନ୍, ପୂର୍ତ୍ତ ବିଭାଗ ଅଧିକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ।
କି 10 ପଞ୍ଚାୟତରେ ଇଏ କନେକ୍ଟିଭିଟି, ଇଏ 10 ପଞ୍ଚାୟତର ଲୋକଙ୍କୁ ଯୋଡ଼ୁଛି। କାହିଁ ନଣ୍ଡାବର, କାହିଁ ସୁଆପଦା, 38 କିଲୋମିଟର, 38 କିଲୋମିଟର ଦୀର୍ଘ ରାସ୍ତା। ଆମ ଜିଲ୍ଲାରେ ଏତେ ବଡ଼ ଲମ୍ବା PWD road ନାହିଁ। ଏ 38 କିଲୋମିଟର ରାସ୍ତା ଆମ ଜିଲ୍ଲାରେ ସବୁଠୁ ଦୀର୍ଘତମ ସଡ଼କ ପଥ PWDର। ତେଣୁ ଆଜି ଏହାର ପୂର୍ଣ୍ଣାଙ୍ଗ ବିକାଶ ହେବ। ଶେଷ ପାର୍ଟଟା ଏଇଟା। ଏଇଟା ପାଇଁ ବି 15 କୋଟି 40 ଲକ୍ଷ ପାଖାପାଖି ଦିଆଯାଇଛି। ଏ 7-8 କିଲୋମିଟର କାମ ହେଇଗଲେ ଆମର ଏଇ ରାସ୍ତା ସୁଗମ ହେଇଯିବ, 10 ପଞ୍ଚାୟତ ଲୋକ ଉପକାର ପାଇବେ। ବହୁତ ଦିନ ଏଇଟାକୁ ଅପେକ୍ଷା କରିଥିଲୁ। ଆଜି ଭଳି ଦିନରେ, ଆଜି ଶୁଭ ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମ ଅଞ୍ଚଳର ପାଖାପାଖି ସବୁ କାମ ଶେଷ ହେଇଗଲାଣି, ଶେଷ ହେଇ ଆସିଲାଣି। ଆଉ ଯାହା ଅଛି ଟୁକୁରା ମୁକୁରା ସେ ସମୟକ୍ରମ ହେବ। ତେଣୁ ଆଜି ଭଳି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ଏଇଠି ଜନସାଧାରଣ, ମା ଭଉଣୀଠୁ ଆରମ୍ଭ କରିକି ମୁରବୀ ଭାଇମାନେ ଯେଉଁମାନେ ଅଛନ୍ତି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।